କାଳିଆ ଦର୍ଶନ ବେଳେ କଳାକନା ବୁଲାଇଥିଲେ ଲୁଟେରା। ଶ୍ରୀକ୍ଷେତ୍ର ବୁଲାବୁଲି ସାରିବା ବେଳକୁ ଶ୍ରୀହୀନ ହୋଇସାରିଥିଲେ। ହେଲେ ଭକ୍ତର ଅଭିମାନକୁ କେମିତି ସହିଥାନ୍ତେ ମହାପ୍ରଭୁ? ବାହୁଡା ପରେ ଯେମିତି ବାହୁଡେଇ ଦେଲେ ଠାକୁର। ଏହା କମିଶନରେଟ୍ ପୋଲିସର ସଫଳତା ସତ, ହେଲେ ସେମାନଙ୍କ ପାଇଁ ଭାବ ଓ ବିଶ୍ୱାସର କାହାଣୀ। ଗତମାସ 26 ତାରିଖ ସକାଳୁ କ୍ୟାପିଟାଲ ଥାନାରେ ଲୁଟ୍ ନେଇ ଅଭିଯୋଗ କରିଥିଲେ ୟୁନିଟ୍ 6 କ୍ୱାର୍ଟର ନମ୍ବର IVR 219ରେ ରହୁଥିବା ପ୍ରଣବ କୁମାର ପଣ୍ଡା। ଅଭିଯୋଗ ମୁତାବକ ପୂର୍ବ ରାତିରେ ପରିବାର ବର୍ଗ କାଳିଆ ଠାକୁରଙ୍କ ଦର୍ଶନ ପାଇଁ ପୁରୀ ଯାଇଥିବା ବେଳେ ଘରେ କଳାକନା ବୁଲାଇଥିଲେ ଲୁଟେରା। ପିଲାର ସ୍କୁଲ ବ୍ୟାଗକୁ ବି ଛାଡ଼ି ନଥିଲେ। ଏତଲା ମିଳିବା ମାତ୍ରେ ଆକ୍ସନ ମୋଡକୁ ଆସିଥିଲା କ୍ୟାପିଟାଲ ଥାନା ପୋଲିସ। ନିଜେ ଥାନା ଆଇଆଇସି ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଚଢ଼ାଉ କରି 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 3ଟି ବାଇକ୍, 2ଟି ଏଲସିଡି ଟିଭି, 40 ଗ୍ରାମ ସୁନା, 80 ଗ୍ରାମ ରୂପା, ଟ୍ୟାବ୍, ମୋବାଇଲ, ସାଉଣ୍ଡ ବକ୍ସ ଏବଂ ଅନ୍ୟ ଆସବାବପତ୍ର ଜବତ ହୋଇଛି।
ଆମକୁ ଗୋଟେ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଏ ସିନ୍ଧି ଚୋରି ରେ ସମ୍ପୃକ୍ତ ଅଛନ୍ତି ଆଉ ମେନଲି କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଆଉ ନୟାପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ ସେମାନେ ଅପରେଟ୍ କରୁଛନ୍ତି। ସେମିତି ଗୋଟେ ଗ୍ୟାଙ୍ଗକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଧରିବାରେ ସକ୍ଷମ ହେଇଛି। ଏ ଗ୍ୟାଙ୍ଗରେ 3 ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ ଆଉ ଗୋଲ୍ଡ ସବୁ ଜିନିଷ ଚୋରି କରିବାରେ ଏମାନଙ୍କର ଅଭ୍ୟାସ ଅଛି।
ମୁଁ ଏଥିପାଇଁ ବହୁତ ଖୁସି ଅଛି ଯେ ମୋର ସବୁଯାକ ଜିନିଷ ଗୁଡ଼ିକ ଟ୍ରାକ୍ ହେଇଗଲା। ପୋଲିସ ଭାଇମାନେ ସବୁ ଜିନିଷ ଟ୍ରାକ୍ କରି ଦେଇଦେଲେ। କେବଳ ମୋର ଟିଭିଟାକୁ ସେମାନେ ଭାଙ୍ଗି ଦେଇଛନ୍ତି ପକେଇ ଦେଇକି, ଆଉ କ୍ୟାସ୍ ଯେଉଁଟା ନେଇଥିଲେ ସେଇଟା ଆଉ କିଛି ମିଳିଲାନି। ବାକି ଅନ୍ୟ ସବୁ ଜିନିଷ ଟ୍ରାକ୍ ହେଇଗଲା ଆଉ ସବୁ ଜିନିଷ ଆମେ ପାଇଗଲୁ। ଯେତିକି ଜିନିଷ ମିଳିଛି ଏଇଟାକୁ ମୁଁ ପୋଲିସ ବାଲାଙ୍କୁ ବହୁତ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ। କାହିଁ ଏତେ କମ୍ ଦିନ ଭିତରେ ଏତେ ଶୀଘ୍ର ଟ୍ରାକ୍ କରିକି ସବୁ ଜିନିଷଟା ଦେବା, ଏଇଟା ବୋଧେ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଟାକି ମୋତେ ବହୁତ ଖୁସି ଦେଲା।
ତଦନ୍ତ ସମୟରେ 2 ଜଣ ସନ୍ଦିଗ୍ଧ ଭାବରେ 9 ତାଲା ପଛପଟେ ବସିଥିବା ବେଳେ ଧରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡରୁ ମିଳିଥିବା ସୁରାକ ମ୍ୟାଚ୍ କରିଥିଲା। ଲୁଟ୍ ପୂର୍ବରୁ ନିଶାସକ୍ତ ଅବସ୍ଥାରେ ରେକି କରିଥିବା ସ୍ୱୀକାର କରିଥିଲେ ଅଭିଯୁକ୍ତ। କେସ୍ ନମ୍ବର 402 ଦଫା 457, 380 ଏବଂ 34ରେ ଅଭିଯୁକ୍ତ ସୁରେଶ ନାୟକ, କାହ୍ନା ପ୍ରଧାନ ଏବଂ ଦିଲ୍ଲୀପ ବିଷୋୟୀକୁ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ସପ୍ତାହ ପରେ ଲୁଟ୍ ସାମଗ୍ରୀ ଫେରାଇଥିବାରୁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇଛି ପରିବାର।
ମୁଁ ଖୁସି ଯାଉ ଆମେ ଏତେ ଗୋଟେ ସପ୍ତାହ ଭିତରେ ଆମେ ସବୁ ଜିନିଷ ଫେରି ପାଇଲୁ। ତ ମୁଁ ଠାକୁରମାନଙ୍କୁ ଧନ୍ୟବାଦ ଦେବି। ବାକି ମୋର ସାଇ ବାବା ସବୁଠୁ ବଡ଼ ଜିନିଷ ହେଉଛନ୍ତି ମୋ ବାବା ମୋ ପାଇଁ ଅଛନ୍ତି, ମୋ ଫରେରେ ଅଛନ୍ତି। କ୍ୟାପିଟାଲ PS ମଧ୍ୟ ମୋତେ ବହୁତ ହେଲ୍ପ କରିଛନ୍ତି। ଯାହା ହଉ ମୋ ୱିକ୍ ଭିତରେ, ଗୋଟେ ୱିକ୍ ଭିତରେ ସେ ମୋତେ ସବୁ ଜିନିଷ ଦେଇ ଦେଇଛନ୍ତି, ମାନେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି। ପ୍ରାୟ ଯେତେ 90% ଯେଉଁ ରାତି ସମୟରେ ଚୋରି ହେଉଛି, ଏହି ସବୁ ଝରକା ତାଳିକି ଏମାନେ ଏଣ୍ଟ୍ରି କରୁଛନ୍ତି। ପ୍ରାୟ ସବୁ ଦେଖନ୍ତି କି କେଉଁ କେଉଁ ଘର ସାମ୍ନାରେ ତାଲା ଲାଗିଛି ଆଉ ସେ ସବୁ ଘରକୁ ମାର୍କ କରୁଛନ୍ତି ଆଉ ସେଇ ସବୁ ଘର ଭିତରେ ଏମାନେ ପ୍ରାୟ ଏଣ୍ଟ୍ରି କରୁଛନ୍ତି।
ଅପରାଧିକ କାର୍ଯ୍ୟକଳାପ ରୋକିବାକୁ commissionerate police safe city drive ଚଳାଇଛି। ନିଜେ ସଚେତନ ରହିବା ସହିତ ଯଦି କାହାର ଚାଲିଚଳନ ସନ୍ଦିଗ୍ଧ ଲାଗିଲା ତେବେ ପିସିଆରକୁ କଲ୍ କରିବାକୁ କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।